ତେବେ ଛୁଆ ପାଇଁ କୁମ୍ଭୀର ଉପରକୁ ଡେଇଁ ପଡ଼ିଲା ହାତୀ, ଲାଙ୍ଗୁଡ଼ ଜାକି ପଳାଇଲା କୁମ୍ଭୀର। ତେବେ କଥାରେ ଅଛି, ମା ଠାରୁ ବଡ଼ ଯୋଦ୍ଧା କେହି ନାହିଁ, ମା ସେ ବଡ଼ା ଯୋଦ୍ଧା କୋଇ ନାହିଁ। କୁମ୍ଭୀରର ଏଭଳି ଅବସ୍ଥା ପୂର୍ବରୁ କେବେ ଦେଖିନଥିବେ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୁହାଯାଏ, ମା ଠାରୁ ବଡ଼ ଯୋଦ୍ଧା କେହି ନାହିଁ। ଦୁନିଆର ଜଣେ ମା ଠାରୁ ଅଧିକ ଶକ୍ତିଶାଳୀ କେହି ହୋଇପାରିବ ନାହିଁ। ଜଣେ ମା ହିଁ ନିଜର ପିଲାକୁ ମୃତ୍ୟୁ ମୁଖରୁ ଟାଣି ଆଣେ, ପିଲା ପାଇଁ ସବୁ ବିପଦ ସାମ୍ନା କରିପାରେ। ଟ୍ୱିଟରରେ ଏଭଳି ଏକ ଭିଡ଼ିଓ ସେୟାର ହୋଇଛି, ଯେଉଁଥିରେ କେବଳ ମାର ମମତା ନୁହେଁ, ଛୁଆ ପାଇଁ ମାର ଯୁଦ୍ଧ ମଧ୍ୟ ଦେଖିବାକୁ ମିଳୁଛି। ଏହି ଭିଡ଼ିଓକୁ ଭାରତୀୟ ବନ ସେବା ଅଧିକାରୀ ସୁଶାନ୍ତ ନନ୍ଦ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ କୁମ୍ଭୀର ଓ ହାତୀ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଶିଶୁ ହାତୀ ଏକ ଛୋଟ ଜଳଭଣ୍ଡାର ବା ଏକ ଗଡ଼ିଆ ଭିତରକୁ କ୍ଷୁଧା ମେଣ୍ଟାଇବାକୁ ଯାଇଥିଲା। ଛୁଆ ହାତୀ ଜାଣିନଥିଲା ଯେ ଗଡ଼ିଆରେ କୁମ୍ଭୀର ତାକୁ ଅପେକ୍ଷା କରି ରହିଛି। କିନ୍ତୁ ଏକଥା ତାର ମା ହାତୀ ଜାଣିଥିଲା। କୁମ୍ଭୀରଟି ଛୁଆ ହାତୀକୁ ଆକ୍ରମଣ କରିବା ମାତ୍ରେ ମା ହାତୀ ତା ଉପରକୁ ଲମ୍ଫ ମାରିଥିଲା। ଗଡ଼ିଆ ଭିତରେ କୁମ୍ଭୀରର ଅବସ୍ଥା ଖରାପ କରିଦେଇଥିଲା ହାତୀ। ଶେଷରେ ହାର ମାନି ଲାଙ୍ଗୁଡ଼ ଜାକି କୁମ୍ଭୀର ଡରିକି ସେଠାରୁ ପଳାଇଗଲା। କୁମ୍ଭୀର ହାତୀର ଏହି ଲଢ଼େଇକୁ ୟୁଜର୍ସ ବହୁତ ପସନ୍ଦ କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି, "ମା ସେ ବଡ଼ା ଯୋଦ୍ଧା କୋଇ ନାହିଁ", ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।